ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ଉଦ୍ଧବା ଚିତ୍ତ ବିନୋଦ ପ୍ରଥମ ଭାଗ, ରାଧାକୃଷ୍ଣଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ତୃତୀୟ ଭାଗ। କ୍ଷମା କର ଆମ୍ଭ ମନରେ ନ ଧର, ଜାତି ଆମ୍ଭେ ଅଟୁ ବନଚର, କ୍ଷୀର ଦୁହି ଦହି ଦୁଧ ଘୃତ ଜାତ କରତ, ତାହା ବିକି ନିଜ ନିଜ ଜୀବିକା ଚଳାଉ। ଏହା ଛଡ଼ା ଅନ୍ୟଗତି ନାହିଁଟି ଆମ୍ଭର, ଏବେ କି କହିବ କହ ଆହେ ଯୋଗୀବର। କୁଟୁମ୍ବ କିପରି ଆମ୍ଭେ ପାଳିବୁ ହେ କହ, ପାଦେ ପଡୁଅଛୁ ସ୍ୱାମୀ ବାଟ କହିଦିଅ, ନ କହିଲେ ଆମ୍ଭର ଏ ବଂଶ ଯିବେ ନାଶ। ହୀନ ଲୋକ ମାରି ତୁମ୍ଭେ ଅରିବ କି ଯଶ। ଯହୁଁ ସେ ଗୋପାଳ ମାନେ ଏମନ୍ତ କହିଲେ, ଜାଣିଲେ ଲକ୍ଷ୍ମଣ ତାଙ୍କୁ ଅଭିଶାପ ଦେଲେ। ବୋଇଲେ ଗୋପାଳେ କର ବଡ଼ ବିଚାର, ତୃଷାର୍ତ୍ତ ଲୋକଙ୍କର କର ମାର ମାର। ନାହିଁ କି ହଜାଇ ଆମ୍ଭେ ମୋର ବନେ ବନ, ଖୁଧା ତୃଷାରେ ଆତୁର ହେଲା ଆମ୍ଭ ପ୍ରାଣ। ଗୋଷ୍ଠ ଦେଖି ଲକ୍ଷ୍ମଣ ଯେ କ୍ଷୀର ମାଗିଲେ, ନିରସ ହୁଅନ୍ତେ ସେ ଅଭିଶାପ ଦେଲେ। ଦହନ କର ଯାଇବେ ସବିବ ସେ କ୍ଷୀର, ତୃଷାର୍ତ୍ତ ଜନ ଆଉ ନହିବ ନିଷ୍ଠୁର। ନିରସନ କରିଦିଅ ଥିବ କ୍ଷୀର ଦାନ, ଯାଅ ରେ ଗୋପାଳେ ଗୋ କର କର ଦହନ। ଏହା ଶୁଣି ଗୋପାଳେ ଗୋଷ୍ଠକୁ ଗଲେ, ଗୋରୁଙ୍କ ଦହନ କରି କ୍ଷୀର ଆଣିଦେଲେ। ସେହି କ୍ଷୀର ପାନ କରି ତୋଷ କଲ ମାନ। ଏକାଳେ ବୃଦ୍ଧ ଗୋପାଳ ହରି କଲାୟନ, ବେନି କର ଯୋଡ଼ି ସେ ପାଦେ ପଡ଼ି ମୋର। ବୋଇଲା ମାଗୋ ସିଆ ଦିଅ ମୁନିବର। ତାର ମନଗତ ଭାବ ଜାଣି କହି ମୁହିଁ, ବୋଇଲେ ଗୋପାଳ ତୁହ ଶୁଣ ମନରେ, ଯାହା ତୁ ମାଗିବୁ ବାବୁ ମୁଁ ତାହା ଜାଣଇ। ଦ୍ୱାପର ଯୁଗରେ ତୋର ପୁତ୍ର ହେବି ମୁହିଁ, ଏ ଜନମେ ପୁତ୍ର ତୋର ନହିବ ଗୋପାଳ। ସାଧି ଦେବା ତ ଆମକୁ ନ କଲି ଜଞ୍ଜାଳ, କ୍ଷୀର ମତେ ଦେଇ ତୋଷ କରୁ ମୋର ମନ। ସୁଝିବି ମୁଁ ଯେବେ ତୋର ହୋଇବି ନନ୍ଦନ।
ଜୟ ଶ୍ରୀ ରାଧେ ଶ୍ୟାମ୍।